ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାରେ ସ୍ୱାଗତ କରୁଛି। ଆଜି ଆମେ ବଲାଙ୍ଗୀର ଜିଲ୍ଲା ବିଷୟରେ କିଛି ନୂଆ ନୂଆ ପ୍ରଶ୍ନ ଜାଣିବା। ସେ ପ୍ରଶ୍ନ ଗୁଡ଼ିକ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1949 ମସିହାରେ। 2 ନମ୍ବର ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲା ଓଡ଼ିଶାର କେଉଁ ଦିଗରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଓଡ଼ିଶାର ପଶ୍ଚିମ ଦିଗରେ ବଲାଙ୍ଗୀର ଜିଲ୍ଲାଟି ଅବସ୍ଥିତ। 3 ନମ୍ବର ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 6575 ବର୍ଗ କିମି। 4 ନମ୍ବର ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲାର ଜନସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 16,48,957 ଜଣ ଲୋକ ବଲାଙ୍ଗୀର ଜିଲ୍ଲାରେ ବାସ କରନ୍ତି। 5 ନମ୍ବର ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲାରେ କେତୋଟି ସବଡିଭିଜନ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବଲାଙ୍ଗୀର ଜିଲ୍ଲାରେ 3ଟି ସବଡିଭିଜନ ଅଛି। 6 ନମ୍ବର ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲାର ବ୍ଲକ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବଲାଙ୍ଗୀର ଜିଲ୍ଲାରେ 14ଟି ବ୍ଲକ ଅଛି। 7 ନମ୍ବର ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 285ଟି। 8 ନମ୍ବର ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲାରେ କେତୋଟି ଗ୍ରାମ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1783ଟି। 9 ନମ୍ବର ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 3ଟି। 10 ନମ୍ବର ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 5ଟି। 11 ନମ୍ବର ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା 1ଟି। 12 ନମ୍ବର ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲାରେ କେଉଁ ସବୁ ଦର୍ଶନୀୟ ସ୍ଥାନ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ହରିଶଙ୍କର, ନୃସିଂହନାଥ, ଆନନ୍ଦ ନିକେତନ ଆଶ୍ରମ, ଯୋଗେଶ୍ୱର ମନ୍ଦିର, ବ୍ରଜଧାମ ଓ ଗନ୍ଧମାର୍ଦ୍ଦନ ପର୍ବତ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ବଲାଙ୍ଗୀର ଜିଲ୍ଲା ବିଷୟରେ ନୂଆ ନୂଆ ପ୍ରଶ୍ନ ଜାଣିପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ନମସ୍କାର।